ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।
ଝାଡ଼ୁ ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଧନୀ ହେଉ ବା ଗରିବ, ସମସ୍ତେ ଝାଡ଼ୁର ବ୍ୟବହାର କରିଥାନ୍ତି। ମୁଖ୍ୟତଃ ଝାଡ଼ୁ ଘରର ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଶାସ୍ତ୍ରରେ ଅଛି, ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ଆଗମନର ଦ୍ୱାର। କିପରି ଝାଡ଼ୁ ଲକ୍ଷ୍ମୀ ମାଙ୍କ ସହିତ କନେକ୍ସନ ଅଛି ଓ ଝାଡ଼ୁକୁ କିପରି ରଖିଲେ ଘରେ ଏହା ସଦାସର୍ବଦା ଘର ପାଇଁ ମଙ୍ଗଳ ହୋଇଥାଏ, ଆସନ୍ତୁ ଆଜି ଜାଣିବା। ଝାଡ଼ୁକୁ କେବେ ବି ସିଧା କରି ବା କାନ୍ଥକୁ ଆଉଜିକି ରଖିବା ଉଚିତ ନୁହେଁ। ଝାଡ଼ୁ ତଳେ ରଖାଯାଇଥିଲେ ତା ଉପରେ ଡେଇଁ କରି ଯିବା ଅନୁଚିତ। ଝାଡ଼ୁକୁ କେବେ ବି ଘରର ମୁଖ୍ୟ ଦ୍ୱାରର ପାଖରେ ରଖିବା ଠିକ୍ ନୁହେଁ। ଝାଡ଼ୁକୁ କେବେ ହେଲେ ବି ଉତ୍ତର ପୂର୍ବ କୋଣରେ ରଖିବା ଅନୁଚିତ। ଝାଡ଼ୁକୁ ପୂଜା ଘରେ କିମ୍ବା ରୋଷେଇ ଘରେ ରଖିବା ଠିକ୍ ନୁହେଁ। ଝାଡ଼ୁକୁ ଶୋଇବା ଘରେ ମଧ୍ୟ ରଖିବା ଠିକ୍ ନୁହେଁ। ଘରର ମୁଖ୍ୟ ଦ୍ୱାରର ଯେଉଁ ଦିଗକୁ ଝାଡ଼ୁ ସେହି ଦିଗକୁ କରି ରଖିଲେ ସଦାସର୍ବଦା ଘର ପାଇଁ ହିତକର ହୋଇଥାଏ। ଏହିପରି ଝାଡ଼ୁକୁ ରଖିଲେ ସଦାସର୍ବଦା ଘରର ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ।